ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଓଡ଼ିଶାର ଏକ ପାରମ୍ପରିକ ଲୋକକଥା, ରାଜାଙ୍କ ସ୍ୱର୍ଗଯାତ୍ରା। ଯୋଉ ଗପ ଆମେ ପିଲାଦିନେ ଆମ ଅଜା ଆଈଙ୍କ ପାଖରୁ ଶୁଣୁଥିଲେ। ରାଜାଙ୍କ ସ୍ୱର୍ଗଯାତ୍ରା, ପରିବେଷଣ ପରଶୁରାମ ବେହେରା। ବହୁ ବର୍ଷ ପୂର୍ବେ ଜଣେ ରାଜା ଥିଲେ। ସେ ଥିଲେ ଯେତିକି ଅବୁଝା ସେତିକି ବୁଦ୍ଦୁ। ତାଙ୍କର ଯୋଉ ମନ୍ତ୍ରୀ ଥିଲେ ସିଏ ବି ସେମିତି। ମାତ୍ର ରାଜା ମନେ କରୁଥିଲେ ଯେ ତାଙ୍କର ମନ୍ତ୍ରୀ ଅତି ବୁଦ୍ଧିମାନ। ମନ୍ତ୍ରୀଙ୍କର ବୁଦ୍ଧି ସବୁ କାଳେ ଅକାରଣରେ ପାଟି ବାଟେ ବାହାରି ନଷ୍ଟ ହେଇଯିବ, ତେଣୁ ତାଙ୍କ ପାଟିରେ ଗୋଟେ ପାଳବିଣ୍ଡା ଦିଆଯାଉଥିଲା। କେବଳ ରାଜା ଯଦି କୌଣସି ପ୍ରଶ୍ନ ପଚାରିବେ, ସେ ତାଙ୍କର ଉର୍ବର ବୁଦ୍ଧିକୁ ପାଳବିଣ୍ଡା କାଢ଼ି ତତ୍କ୍ଷଣାତ୍ କହି ପକେଇବେ। ଆଉ ସବୁ ସମୟରେ ତାଙ୍କ ପାଟି ସବୁବେଳେ ପାଳବିଣ୍ଡା ଦ୍ୱାରା ବନ୍ଦ ରହିଥାଏ। ସେଇ ରାଜ୍ୟରେ ଦିନେ ଗୋଟେ ଚୋର ଜଣଙ୍କ ଘର କାନ୍ଥରେ ସିନ୍ଧିଗାତ କରି ଚୋରି କରିବାକୁ ଉଦ୍ୟମ କରୁଥିଲା। ଯୋଗକୁ କାନ୍ଥ ଦୁର୍ବଳ ଥିବାରୁ ତାରି ଉପରେ ପଡ଼ିଗଲା, ଆଉ ସିଏ ଚାପି ହେଇ ମରିଗଲା। ଏହାପରେ ଚୋରର ସ୍ତ୍ରୀ ସେଇ ରାଇଜର ରାଜାଙ୍କ ନିକଟରେ ଯାଇ ଅଭିଯୋଗ କଲା। ତାର ଅଭିଯୋଗ ହେଲା, ସେଇ ଘରବାଲାର କାନ୍ଥ ପଡ଼ି ତା ସ୍ୱାମୀ ମରିଥିବାରୁ ତାର ହେଉଛି ସବୁ ଦୋଷ। ରାଜା ଏ ସମସ୍ୟାର ସମାଧାନ ପାଇଁ ତାଙ୍କର ଅତି ବୁଦ୍ଧିମାନ ମନ୍ତ୍ରୀଙ୍କୁ ପଚାରିଲେ, କୁହ ମନ୍ତ୍ରୀ, ଏଠାରେ କିଏ ଦୋଷୀ? ମନ୍ତ୍ରୀ ସଙ୍ଗେ ସଙ୍ଗେ ମୁହଁରୁ ପାଳବିଣ୍ଡା କାଢ଼ି କହି ପକେଇଲେ, ଘର ମାଲିକର କାନ୍ଥଟି ଦୁର୍ବଳ ଥିବାରୁ ଚୋର ଜଣକ ମରିଛି, ଏଣୁ ଏଥିପାଇଁ ଘର ମାଲିକ ହିଁ ଦାୟୀ। ଏତିକି କହିସାରିବା ପରେ ମନ୍ତ୍ରୀ ପୁଣି ପାଟିରେ ପାଳବିଣ୍ଡା ଦେଇଦେଲେ। ମନ୍ତ୍ରୀଙ୍କ ବିଚାର ଶୁଣିସାରିବା ପରେ ରାଜା ରାୟ ଦେଲେ, ଯାଅ, ସେଇ ଘର ମାଲିକକୁ ଧରି ଆଣ, ମୁଁ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବି। ରାଜାଙ୍କ ଆଦେଶ ପାଇ ଘର ମାଲିକ ଧରା ହେଇ ଆସିଲା। ସେ ରାଜାଙ୍କ ଛାମୁରେ ହାତ ଯୋଡ଼ି ଗୁହାରି କଲା, ମହାରାଜ, ଘର କାନ୍ଥ ଦୁର୍ବଳ ହବାରେ ମୋର ବା ଦୋଷ କ'ଣ? ମୂଲିଆମାନେ ମୋଠୁ ପଇସା ନେଲେ, କାଦୁଅ ଚକଡ଼ି କାନ୍ଥ ଦେଲେ। ସେମାନେ କାମରେ ଠକିଥିବାରୁ ଏମିତି ଅଘଟଣ ଘଟିଲା। ଏ କଥା ଶୁଣି ସାରିବା ପରେ ରାଜା କହିଲେ, ଠିକ୍ ଠିକ୍। ସାଙ୍ଗେ ସାଙ୍ଗେ ସିପାହୀମାନଙ୍କୁ ଆଦେଶ ଦେଲେ, ସେଇ କାନ୍ଥ ଗଢ଼ାଳି ମୂଲିଆମାନଙ୍କୁ ଯାଅ, ଶୀଘ୍ର ଧରି ଆଣ। ରାଜାଙ୍କ ଆଦେଶ ପାଳିତ ହେଲା। ମୂଲିଆମାନେ ଆସି ଦରବାରରେ ହାଜର ହେଲେ। ସେମାନେ କହିଲେ, ମହାରାଜ, ଆମେ କାନ୍ଥ ପାଇଁ କାଦୁଅ ଚକଟୁଥିବା ବେଳେ ଛାମୁଙ୍କ ରଙ୍ଗଶାଳାର ନାଚବାଲି ସେଇ ବାଟ ଦେଇ ଯାଉଥିଲା। ସେ ପିନ୍ଧିଥିବା ଘୁଙ୍ଗୁରର ରୁଣୁଝୁଣୁ ଶବ୍ଦ ଶୁଣି ଆମେ ତାରି ଆଡ଼କୁ ଚାହିଁ ଅନ୍ୟମନସ୍କ ହେଇଯାଇଥିଲୁ। ଏଣୁ ଆମର କାଦୁଅ ଚକଟିବାର ତ୍ରୁଟି ରହିଗଲା। ମହାରାଜ, ଆମର କିଛି ଦୋଷ ନାହିଁ। ଏ କଥା ଶୁଣି ସାରିବା ପରେ ରାଜା କହିଲେ, ହଁ ଠିକ୍, ତେବେ ସେଇ ନାଚବାଲିକୁ ଧରି ଆଣ। ରାଜାଙ୍କ ଆଦେଶ ପାଇସାରିବା ପରେ ନାଚବାଲି ଧରା ହେଇ ଦରବାରକୁ ଆସିଲା। ସେ ହାତ ଯୋଡ଼ି କହିଲା, ମଣିମା, ମୋ ଘୁଙ୍ଗୁର ଯୋଗୁଁ ସିନା ଏମିତି ଘଟଣା ଘଟିଲା, ଯିଏ ଘୁଙ୍ଗୁର ତିଆରି କରିଛି ତାରି ହିଁ ସବୁ ଦୋଷ। ଏଥର ରାଜା କହିଲେ, ହଁ ଠିକ୍ କଥା, ତେବେ ଯାଅ, ବଣିଆକୁ ଧରି ଆଣ, ଯିଏ ସେ ଘୁଙ୍ଗୁର ତିଆରି କରିଛି। ସିପାହୀମାନେ ସାଙ୍ଗେ ସାଙ୍ଗେ ଯାଇ ବଣିଆକୁ ଧରି ଆଣିଲେ। ହେଲେ ସେଇ ବଣିଆଟି ଥିଲା ଗୋଟିଏ କୁଜା। ତାର କାନ୍ଧ ଆଉ ମୁଣ୍ଡ ଏକାକାର ହେଇ ବେକ ନଥିଲା। ଏ କଥା ଦେଖି ପାଳବିଣ୍ଡା ମନ୍ତ୍ରୀ କହିଲେ, ମଣିମା, ଏଇଟାର ତ ବେକ ନାହିଁ, ଫାଶୀ ଦଉଡ଼ି ୟା ବେକରେ କେମିତି ଲାଗିବ? ଏଣୁ ଯାହାର ଲମ୍ବା ବେକ ଥିବ ତାକୁ ଆଣି ଫାଶୀ ଦିଆଯାଉ। ଏବେ ରାଜା କହିଲେ, ଠିକ୍ ଠିକ୍। ମନ୍ତ୍ରୀ କହିଲେ, ଆମ ନଗରୀର ସେଇ ମାଟି ଅବଧାନର ବେକଟି ଖୁବ୍ ଲମ୍ବା, ତା ବେକଟି ଫାଶୀ ଦଉଡ଼ିକୁ ଖୁବ୍ ଖାପିବ। ଏମିତି ମୂଲ୍ୟବାନ ପରାମର୍ଶ ଦେଇସାରି ମନ୍ତ୍ରୀ ମହୋଦୟ ପୁଣି ପାଟିରେ ପାଳବିଣ୍ଡା ଦେଇ ଚୁପ୍ ରହିଲେ। ରାଜାଙ୍କ ଆଦେଶରେ ସିପାହୀମାନେ ଯାଇ ଅବଧାନଙ୍କ ଘର ନିକଟରେ ପହଞ୍ଚିଲେ ଆଉ ରାଜାଙ୍କ ଆଦେଶ ବି ଶୁଣେଇଦେଲେ। ଏମିତିକା ଅଜବ ବିଚାର ଶୁଣି ସାରିବା ପରେ ଅବଧାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ଯୋଗକୁ 2 ଦିନ ତଳେ ଜଣେ ସାଧୁ ଆସି ତାଙ୍କ ଘରେ ଅତିଥି ହେଇଥିଲେ। ଅବଧାନେ ସାଧୁଙ୍କ ନିକଟକୁ ଧାଇଁ ଯାଇ ସବୁ କଥା କହିସାରି କହିଲେ, ସାଧୁ ବାବା, ମୋତେ ବଞ୍ଚେଇବାର ଉପାୟ କରନ୍ତୁ। ସାଧୁ ଜଣକ କହିଲେ, ତୁମେ ପ୍ରଥମେ ଦରବାରକୁ ଯାଅ, ମୁଁ ନିଶ୍ଚୟ କିଛି ବ୍ୟବସ୍ଥା କରିବି। ଏହାପରେ ସିପାହୀମାନେ ଅବଧାନଙ୍କୁ ନେଇ ଦରବାରରେ ପହଞ୍ଚେଇ ଦେଲେ। ରାଜା ସାଙ୍ଗେ ସାଙ୍ଗେ ତାଙ୍କୁ ଫାଶୀ ଦଣ୍ଡ ଆଦେଶ ଦେଲେ। ଘାତକ ଅବଧାନଙ୍କୁ ଫାଶୀ ଖୁଣ୍ଟ ଆଡ଼କୁ ଟାଣି ଟାଣି ନେଉଥାନ୍ତି। ଠିକ୍ ଏତିକି ବେଳେ ବ୍ୟସ୍ତ ବିବ୍ରତ ହେଇ ଧାଇଁ ଧାଇଁ ଆସି ସେଠି ପହଞ୍ଚିଲେ ସେଇ ସାଧୁ ଆଉ କହିଲେ, ମହାରାଜ, ମହାରାଜ, ଟିକେ ଥୟ ଧରନ୍ତୁ। ସେ ପାପୀ ଅବଧାନକୁ ଛାଡ଼ିଦେଇ ମୋତେ ପ୍ରଥମେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ଶୀଘ୍ର କରନ୍ତୁ, ଶୁଭ ବେଳା ଗଡ଼ିଯିବ। ସାଧୁଙ୍କ କଥା ଶୁଣି ରାଜା, ମନ୍ତ୍ରୀ ସମସ୍ତେ ଆଶ୍ଚର୍ଯ୍ୟ ହେଇ ସାଧୁଙ୍କୁ ଚାହିଁଲେ। ମରିବା ପାଇଁ ତ ଏମିତି କେହି ବ୍ୟସ୍ତ ହବାର ଆଗରୁ ତ କାହିଁ କୋଉଠି ଦେଖା ନଥିଲା। ରାଜା ମଧ୍ୟ ବ୍ୟସ୍ତ ହେଇ ପଚାରିଲେ, କଥା କ'ଣ ସାଧୁ ମହାଶୟ? ଶୁଭ ବେଳା ମାନେ? ସାଧୁ କହିଲେ, ସେ ସବୁ କଥା ଆପଣ ବୁଝିପାରିବେନି ମଣିମା। ଶୀଘ୍ର ମୋର ମୃତ୍ୟୁଦଣ୍ଡର ବ୍ୟବସ୍ଥା କରନ୍ତୁ। ଏଥର ରାଜା ବିରକ୍ତ ହେଇ କହିଲେ, ଦେଖ, ସତ କଥାଟା ନ କହିବା ପର୍ଯ୍ୟନ୍ତ କାହାରିକୁ ଫାଶୀ ଦିଆ ହେଇପାରିବନି ଏବଂ ଦୁଇ ଜଣଙ୍କୁ ନେଇ କାରାଗାରରେ ଠୁଙ୍କି ଦିଆଯିବ। ରାଜାଙ୍କ କଥା ଶୁଣି ସାଧୁ ବିଚଳିତ ଭଙ୍ଗୀରେ କହିଲେ, ମହାରାଜ, ମୁଁ ଯୋଗ ବଳରେ ଜାଣିଲି ସ୍ୱର୍ଗରେ ଦେବରାଜ ଇନ୍ଦ୍ରଙ୍କର ମୃତ୍ୟୁ ଘଟିଛି। ଆଜି ସନ୍ଧ୍ୟା ସୁଦ୍ଧା ମର୍ତ୍ତ୍ୟରେ ଯିଏ ଫାଶୀ ଖୁଣ୍ଟରେ ଝୁଲିବ, ସିଏ ସ୍ୱର୍ଗର ରାଜା ଭାବରେ ଇନ୍ଦ୍ରପଦ ପାଇବ। ଏମିତିକା ଶୁଭବେଳା ପ୍ରାୟ ସହସ୍ର ବର୍ଷ ପରେ ଥରେ ଆସିଥାଏ। ଏଣୁ ମହାରାଜ, ମୋତେ ଫାଶୀ ଦଣ୍ଡ ଦେଇ ମୋ ସାରା ଜୀବନର ତପସ୍ୟାକୁ ଆପଣ ସଫଳ କରନ୍ତୁ। ଏ କଥା ଶୁଣି ରାଜା ଚିତ୍କାର କରି ଉଠିଲେ, ଆରେ ମୂଢ଼ ବାଜି, ମୁଁ ହେଉଛି ମର୍ତ୍ତ୍ୟର ରାଜା। ଏଣୁ ସ୍ୱର୍ଗରାଜ୍ୟ ଶାସନ କରିବାର ଯୋଗ୍ୟତା କେବଳ ମୋର ରହିଛି। ଅନେକ ଦିନରୁ ସ୍ୱର୍ଗରାଜ୍ୟ ଭ୍ରମଣ କରିବା ପାଇଁ ମୋର ଇଚ୍ଛା ଥିଲା। ଆଜି ଯେତେବେଳେ ସେମିତି ଗୋଟେ ସୁଯୋଗ ଆସିଛି, ମୁଁ ତାକୁ ହାତଛଡ଼ା କେମିତି କରିବି? ଏମିତି କହୁ କହୁ ରାଜା ନିଜେ ଫାଶୀ ଖୁଣ୍ଟ ଆଡ଼କୁ ଦୌଡ଼ିବାକୁ ଲାଗିଲେ ଆଉ କହିଲେ, ଘାତକ, ସେ ଅବଧାନକୁ ଛାଡ଼ିଦେଇ ମୋତେ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲେଇ ଦିଅ। ଆଉ ଘାତକ ରାଜାଙ୍କ ଆଡ଼କୁ ଫାଶୀ ଦଉଡ଼ି ନେଇ ଆସିଲା ବେଳେ ରାଜା ପୁଣି କହିଲେ, ଆରେ, ମୋର ଅତି ବୁଦ୍ଧିମାନ ମନ୍ତ୍ରୀଙ୍କୁ ମୁଁ ସାଙ୍ଗରେ ନ ନେଇ ଏକା ମୁଁ ସ୍ୱର୍ଗରେ ଯାଇ କ'ଣ କରିବି? ପ୍ରଥମେ ମୋ ପାଳବିଣ୍ଡା ମନ୍ତ୍ରୀଙ୍କୁ ସ୍ୱର୍ଗକୁ ପଠାଅ। ସେ ଯାଇ ମୋ ପାଇଁ ସ୍ୱାଗତ ସମ୍ବର୍ଦ୍ଧନାର ବ୍ୟବସ୍ଥା କରନ୍ତୁ। ରାଜାଙ୍କ ପାଟିରୁ କଥା ନ ସରୁଣୁ କେତେଜଣ ସିପାହୀ ପାଳବିଣ୍ଡା ମନ୍ତ୍ରୀଙ୍କୁ ନେଇ ଫାଶୀ ଖୁଣ୍ଟରେ ଝୁଲେଇ ଦେଲେ। ତାପରେ ରାଜା ନିଜେ ଫାଶୀ ଦଉଡ଼ିକୁ ଘାତକ ହାତରୁ ଟାଣି ନେଇ ନିଜ ବେକରେ ନିଜେ ଗଳେଇ ଦେଲେ। ଘାତକ ତୁରନ୍ତ ରାଜାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ସ୍ୱର୍ଗକୁ ପଠେଇ ଦେଲେ। ଏହାପରେ ସେଇ ବିଚକ୍ଷଣ ସାଧୁ ସେଇ ରାଜ୍ୟର ରାଜା ହେଲେ ଆଉ ଅବଧାନ ମନ୍ତ୍ରୀ ହେଇ ମହାସୁଖରେ ପ୍ରଜା ପାଳନ କଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।